ମୋ ତରଫରୁ ସମସ୍ତଙ୍କୁ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଈଶ୍ୱରଙ୍କ କୃପାରୁ ଆପଣ ସମସ୍ତେ ଭଲରେ ରୁହନ୍ତୁ, ସବୁବେଳେ ସତ୍କର୍ମ କରନ୍ତୁ ଆଉ ଭଲ ବାଟରେ ଆପଣଙ୍କ ଜୀବନକୁ ଅତିବାହିତ କରନ୍ତୁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ନୂଆ ବର୍ଷରେ ମୁଁ ମୋ ବଗିଚାର ଗୋଟେ ଫୁଲ୍ ଅପଡେଟ୍ ଆପଣମାନଙ୍କ ସହିତ ସେୟାର କରିବି। ବଗିଚାରେ କିଛି ନୂଆ ନୂଆ ଚେଞ୍ଜେସ୍ ମୁଁ କରିଛି, ତ କ'ଣ ସବୁ ଚେଞ୍ଜେସ୍ କରିଛି ସେ ବିଷୟରେ ଆପଣମାନଙ୍କ ସହିତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ନୂଆ କରି ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏହା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ମୋ ବଗିଚାରେ ମୁଁ କ'ଣ ସବୁ ଚେଞ୍ଜେସ୍ କରିଛି। ପ୍ରଥମେ ତ ଦେଖନ୍ତୁ, ଏଇ ସାଇଡ୍ଟି ହେଉଛି ମୋର ପୁରା ୱିଣ୍ଟର ଗାର୍ଡେନ। ଦେଖନ୍ତୁ, ଏଇଠି ସବୁ ମୋର ଯାହା ସବୁ ୱିଣ୍ଟରର ପ୍ଲାଣ୍ଟ ସବୁ ଅଛି, ସେ ସବୁ ଏଇଠି ହିଁ ଅଛି। ଯେମିତିକି ସେବତୀ ହେଲା, ଗେଣ୍ଡୁ ହେଲା, ପିଟୁନିଆ ହେଲା, ସେ ସବୁ ଏଇ ସାଇଡ୍ରେ ମୁଁ ରଖିଛି। ଏହା ସହିତ ସେଇ ସାଇଡ୍ରେ ମୁଁ କିଛି କଟିଂ ରଖିଛି ଆଉ କିଛି ଏମିତି ପ୍ଲାଣ୍ଟ ରଖିଛି ଯାହାକି ଡୋରମେନ୍ସିକୁ ପଳେଇଛି, ଯେମିତିକି ରେନ୍ ଲିଲି କିମ୍ବା ଆମରସ୍ ଲିଲି, ଏସବୁ ପ୍ଲାଣ୍ଟ ଅଛି। ଆଉ ଏଇଠି କିଛିଟା ମୁଁ ମୋର ଜେଡ୍ ପ୍ଲାଣ୍ଟ ଆଉ ଆଡେନିୟମ ପ୍ଲାଣ୍ଟକୁ ରଖିଛି, କାହିଁକିନା ଏଇଠି ବହୁତ ସାରା ଖରା ହେଉଛି, ପୁରା ଦିନର ଖରା ଏଇଠି ପଡ଼ିକି ରହୁଛି ଆଉ ଆଡେନିୟମ ଗଛକୁ ବର୍ତ୍ତମାନ ପୁରା ଦିନର ଖରା ଦରକାର। ସେଥିପାଇଁ ଗଛ ଗୁଡ଼ିକୁ ଏଇଠି ରଖିଛି। ଆଉ ଯଦି ମୁଁ ଏଇଠି ସେବତୀ କଥା କହିବି, ତାହେଲେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସବୁ ସେବତୀ ଗଛ କଢ଼ରେ ଆଉ ଫୁଲରେ ଭରପୁର ହେଇକି ଅଛି। କେତେ ସୁନ୍ଦର ଭାବେ ଏଥିରେ ଫୁଲ ଫୁଟିଛି ଆପଣମାନେ ଦେଖିପାରୁଥିବେ। ଗଛ ଗୁଡ଼ିକୁ ମୁଁ ଟିକେ ବାନ୍ଧି ଦେଇଛି, କାହିଁକି ନା ୟାର ଯେଉଁ ଡାଳ ଗୁଡ଼ିକ ଥିଲା ୟାର ସାଇଡ୍ ହେଇକି ପଡୁଥିଲା, ଯାହାଫଳରେ କି ଯେତେବେଳେ ମୁଁ ପାଣି ଦେଉଥିଲି ଅଧିକ ଓଜନ ହେବା କାରଣରୁ ଡାଳ ଗୁଡ଼ିକ ଭାଙ୍ଗି ଯାଉଥିଲା। କିମ୍ବା ଏଇଠି ଯେତେବେଳେ ପିଲାମାନେ ଆସନ୍ତି, ମୋ ଟ୍ୟୁସନ ପିଲାମାନେ ପ୍ରାୟତଃ ଦେଖିବା ପାଇଁ ଆସନ୍ତି, ତ ସେମାନେ କାରବାର ହେଲା ବେଳେ ତାଙ୍କର ବ୍ୟାଗ୍ ବାଜିକି ହେଉ କିମ୍ବା ହାତ ବାଜିକି ହେଉ କିଛି ଡାଳ ମଧ୍ୟ ଭାଙ୍ଗି ଯାଉଥିଲା। ଏହା ସହିତ ଏଇଠି ପାଖାପାଖି 5ରୁ 6ଟି ବିଲେଇ ବୁଲୁଛନ୍ତି, ତ ସେମାନେ ଯେତେବେଳେ ୟା ଭିତରେ ପଶିକି ଯାଆନ୍ତି, ସେତେବେଳେ କ'ଣ ହୁଏ ନା କିଛିଟା ଡାଳ ଭାଙ୍ଗିଯାଏ। ତ ସେଥିପାଇଁ ଯେତେବେଳେ ମୁଁ ଆସେ ବଗିଚାକୁ, ନିହାତି ଗୋଟେ ଦୁଇଟି ଡାଳ ଭାଙ୍ଗିଥିବ। ତ ସେଥିପାଇଁ ମୁଁ କ'ଣ କରିଛି ନା ଏକୁ ସବୁ ବାନ୍ଧି ଦେଇଛି, ଯାହାଫଳରେ କି ଡାଳ ଗୁଡ଼ିକ ଆଉ ଭାଙ୍ଗିବ ନାହିଁ। ତ ଆଗରୁ ହିଁ ବେଶୀ ସୁନ୍ଦର ଦେଖାଯାଉଥିଲା ଆଉ ଏବେ ବାନ୍ଧିଲା ପରେ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ଭାବେ ସେବତୀ ଫୁଲ ଗୁଡ଼ିକ ମୋର ଫୁଟୁଛି। ଇଏ ହେଉଛି ଦେଖନ୍ତୁ, କେତେ ସୁନ୍ଦର ଫୁଲ ଏଥିରେ ଫୁଟିଛି, ଦେଖନ୍ତୁ ବହୁତ ହି ସୁନ୍ଦର ଲାଗୁଛି। ଇଏ ହେଉଛି ସ୍ନୋବଲ୍ ଭେରାଇଟି। ଆହୁରି ବଡ଼ ଫୁଲ ଏଥିରେ ଆସେ, କିନ୍ତୁ ଯେହେତୁ ମୁଁ ପିଞ୍ଚିଂ କରି ନେଇଥିଲି ସେଥିପାଇଁ ବେଶୀ ବଡ଼ ଫୁଲ ଏଥିରେ ଆସିଲା ନାହିଁ। ଏଠି କିଛି କଲର ଭେରାଇଟି ଅଛି, ତା ସହିତ ଏଇ ସାଇଡ୍ରେ ମଧ୍ୟ ମୁଁ କିଛି ସେବତୀ ଗଛ ରଖିଛି। ଏଇ ସାଇଡ୍ରେ ଯେଉଁ ସେବତୀ ଗଛ ଅଛି, ୟାକୁ ମୁଁ କିଛି ଦିନ ହେବ ହିଁ ରିପୋର୍ଟିଂ କରିଛି ଏଇ ଯେଉଁ ସେବତୀ ଗଛ ଗୁଡ଼ିକ, ତ ସେଥିପାଇଁ ଏଥିରେ ଆପଣ ଭଲ ଭାବେ ଫୁଲ ଦେଖିବା ପାଇଁ ପାଉନଥିବେ। କିନ୍ତୁ ଏଇଠି ଦେଖନ୍ତୁ, କିଛିଟା ଗଛରେ ବର୍ତ୍ତମାନ ମଧ୍ୟ କଢ଼ ଅଛି। ଆଉ ଏଇଥରକ ବା ଏଇ ବର୍ଷ ମୋ ପାଖରେ ବହୁତ ସାରା ଭେରାଇଟିର ସେବତୀ ଆଡ୍ ହେଇଛି, ବହୁତ ସାରା କଲର୍ସନ। ଦେଖନ୍ତୁ, ଇଏ ଗୋଟେ କେତେ ସୁନ୍ଦର କଲରର ସେବତୀ ଫୁଟିବା ପାଇଁ ଯାଉଛି। ତା ସହିତ ଇଏ ମଧ୍ୟ ଗୋଟେ ନୂଆ ଭେରାଇଟିର ସେବତୀ। ଆଉ ଏଇ ସେବତୀ ମଧ୍ୟ ମୋ ପାଖରେ ପ୍ରିଭିୟସ୍ ଇୟରରେ ନଥିଲା, ଏଇଥରକ ନୂଆ ଫୁଟିଛି। ଏହା ସହିତ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଇଏ ଦେଖନ୍ତୁ, ଇଏ ହେଉଛି ମୋର ପୂର୍ବ ବର୍ଷର ହିଁ ଗଛ, କିନ୍ତୁ ଏଇ ଗଛରେ ପୂର୍ବ ବର୍ଷ ଅଲଗା କିଛି କଲରର ଫୁଲ ଆସିଥିଲା, ଏଇଥରକ କିନ୍ତୁ ଏଇ କଲରର ଫୁଲ ଆସିଛି, ଯାହାକି ଆର ବର୍ଷ ମୋ ପାଖରେ ନଥିଲା ବା ଗତ ବର୍ଷ ମୋ ପାଖରେ ଏଇ କଲରର କିଛି ବି ଫୁଲ ନଥିଲା। ଇଏ ସେଇ ପୂର୍ବ ବର୍ଷର ଗଛରେ ଗୋଟେ ନୂଆ କଲରର ଫୁଲ ଫୁଟିଛି। ଏହା ସହିତ ଏଇ ସାଇଡ୍ରେ ମୋର କିଛି ଡାଲିଆର ପ୍ଲାଣ୍ଟ ଅଛି, ଏହା ସହିତ କିଛି ଗ୍ଲାଡିଓଲସର ପ୍ଲାଣ୍ଟକୁ ମୁଁ ରଖିଛି। ଆଉ ଏଇଠି ହେଉଛି ମୋର ସବୁ ଗେଣ୍ଡୁ ଗଛ। ଦେଖନ୍ତୁ, ଗେଣ୍ଡୁ ଗଛରେ ବର୍ତ୍ତମାନ ସବୁ ଗଛରେ ତ ଫୁଲ ଫୁଟିନି। ଆଉ ଏଇଠି ମଧ୍ୟ କିଛିଟା ଧଳା ଗେଣ୍ଡୁ ଲଗେଇବି ବୋଲିକି ମୁଁ ଧୀରେ ଧୀରେ କରିକି ବସ୍ତାକୁ ଫିଲ୍ କରୁଛି। ଏହା ସହିତ ଇଏ ହେଉଛି ମୋର ଚେରି ଗୋଲ୍ଡର ପ୍ଲାଣ୍ଟ। ୟାକୁ ମୁଁ ପାଖାପାଖି ଆହୁରି ଦୁଇଥର ପିଞ୍ଚିଂ କରିସାରିଲିଣି, କିନ୍ତୁ ଏବେ ଆଉ ୟାକୁ ପିଞ୍ଚିଂ କରିବିନି। ଏଥର ମୁଁ ଏଥିରୁ ଫୁଲ ନେବି, କାହିଁକି ନା ବର୍ତ୍ତମାନ ଯାହା ଦେଖାଯାଉଛି ଶୀତ ଆଉ ଅଧିକ ହେବନି, ବହୁତ ଜଲ୍ଦି ଖରା ଆଉ ଗରମ ଆସିବା ପାଇଁ ଯାଉଛି। ଆଉ ଖରା ଗରମ ହେଲେ ଶୀତ ଦିନିଆ ଫୁଲ ତ ଫୁଟିବନି। ସେଥିପାଇଁ ଅଳ୍ପ ହେଉ ବହୁତ ହେଉ ଯାହା ବି ହେଉ ମୁଁ ସେଥିରୁ ଫୁଲ ନେଇଯିବି, ଆଉ ଗଛର ପିଞ୍ଚିଂ ମୁଁ କରିବି ନାହିଁ। ଏଇଠି ଦେଖନ୍ତୁ, ଯେତିକି ଗଛରେ ବି ଗେଣ୍ଡୁ ଫୁଲ ଫୁଟିଛି କେତେ ସୁନ୍ଦର ଭାବେ ଫୁଟିଛି। ଇଏ ଦେଖନ୍ତୁ କେଳି କୁସୁମ, କେତେ ସାରା ଫୁଲ ଏଇଥିରେ ହେଇଛି। ଆଉ ଇଏ ହେଉଛି କେଳି କୁସୁମର ହାଇବ୍ରିଡ୍ ଭେରାଇଟି, ଯେଉଁଥିରେ କି ବହୁତ ହି ବଡ଼ ସାଇଜର ଫୁଲ ଆସୁଛି। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏ ଦେଖନ୍ତୁ, ଧୀରେ ଧୀରେ ଫୁଲ ତ ମଉଳିବା ପାଇଁ ଲାଗିଲାଣି, କିନ୍ତୁ ଯେତେବେଳେ ଇଏ ଫୁଟିଥିଲା ବହୁତ ହି ବଡ଼ ସାଇଜ ୟାର ଥିଲା। ତ ଏଇଭଳି ଭାବେ ଗେଣ୍ଡୁ ଫୁଲ ମଧ୍ୟ ବହୁତ ସୁନ୍ଦର ଭାବେ ମୋର ଫୁଟୁଛି, ଧୀରେ ଧୀରେ କରିକି ବହୁତ ସୁନ୍ଦର ଭାବେ ଫୁଟୁଛି। ଆଉ ଏଇଠି ଦେଖନ୍ତୁ, ଇଏ ଗୋଟେ ସୁନ୍ଦର ପ୍ରଜାପତି, ଯାହାକି ସକାଳେ ୟାର ପୁରା ଅବସ୍ଥା ଖରାପ ଥିଲା। କେମିତି କ'ଣ କେଜାଣି ଇଏ ପୁରା ଖଣ୍ଡିଆ ଖାବରା ହେଇକି ପଡ଼ିଥିଲା, ତାର ପର ଗୁଡ଼ିକ ଛିଡ଼ି ଯାଇଥିଲା। ଏଇଠି ଦେଖନ୍ତୁ, ଯାହାଫଳରେ କି ଇଏ ଭଲସେ ଚାଲି ବି ପାରୁନଥିଲା, ଉଡ଼ିବା ତ ଦୂରର କଥା, ଇଏ ଭଲସେ ଚାଲି ବି ପାରୁନଥିଲା। ତ ତାର ଯେଉଁ ପର ଗୁଡ଼ିକ ଥିଲା ସିଏ ବି ଏମିତି ଭାଙ୍ଗି ହେଇକି ପଡ଼ିଥିଲା, ପୁରା ଓଜନ ତା ଉପରେ ହିଁ ପଡୁଥିଲା, ଯାହାଫଳରେ କି ଇଏ ଚାଲି ପାରୁନଥିଲା କିମ୍ବା ଉଡ଼ି ପାରୁନଥିଲା। ତ ମୋ ମମି କହିଲା କି ତୁ ତାକୁ ନେଇକି ଫୁଲରେ ଛାଡ଼ିଦେ, ଯାହାଫଳରେ କି ସେ ସେଥିରୁ ରସ ଖାଇଲେ ହୁଏତ ଠିକ ହେଇଯାଇପାରେ। ତ ମୁଁ ଆଣିକି ଫୁଲରେ ଛାଡ଼ି ଦେଇଥିଲି।
ଆଉ ପାଖାପାଖି ଘଣ୍ଟେ 2 ଘଣ୍ଟା ପରେ ଆସିକି ଦେଖିଲା ବେଳକୁ ସେ ସୁସ୍ଥ ହେଇଯାଇଛି। ଉଡ଼ି ତ ଭଲସେ ପାରୁନି, ଖଣ୍ଡି ଉଡ଼ା ଦେଉଛି, କିନ୍ତୁ ବର୍ତ୍ତମାନ ସେ ସୁସ୍ଥ ହେଇଯାଇଛି। ତା ପର ଦେଖିପାରୁଥିବେ, ପୁରା ଭଲ ହେଇଯାଇଛି। ଦେଖନ୍ତୁ, ସେ ଏଇଭଳି ଭାବେ ସେ ହାତରେ ବସୁଛି। ତାକୁ ଫୁଲରେ ଛାଡ଼ିଲେ ବିଲକୁଲ ବି ଯାଉନି। ଆଉ ମୁଁ ତାକୁ ମହୁ ମଧ୍ୟ ଦେଇଥିଲି, ଆଉ ସେ କିଛି ମହୁ ମଧ୍ୟ ଖାଇଥିଲା। ତ ଏଇଭଳି ଭାବେ ଇଏ ମଧ୍ୟ ସୁସ୍ଥ ହେଇଯାଇଛି। ଆଉ ଇଏ ହେଉଛି ମୋର ଗେଣ୍ଡୁ ଗଛ। ବହୁତ ସୁନ୍ଦର ଭାବେ ଗେଣ୍ଡୁ ଫୁଲ ମଧ୍ୟ ଫୁଟୁଛି। ଆଉ ଶୀତ ଦିନିଆ ଗଛରେ ସବୁ ଗଛରେ ତ ବର୍ତ୍ତମାନ ଫ୍ଲାୱରିଂ କରିନି, କିନ୍ତୁ ପିଟୁନିଆ ଗଛ ଗୁଡ଼ିକ ଯାହା ବି ସବୁ ଅଛି, ସେଥିରେ ବହୁତ ସୁନ୍ଦର ଭାବେ ବର୍ତ୍ତମାନ ଫ୍ଲାୱରିଂ କରୁଛି। ଆଉ ଏଇଠି ହେଉଛି ମୋର ଜରବେରା, ଯାହାକୁ କି ମୁଁ ନର୍ସରୀରୁ ଆଣିଥିଲି, ଟିସୁ କଲଚର ଭେରାଇଟି। ଏଥିରେ ଫୁଲ ଫୁଟୁଛି। ଆଉ ଯେଉଁ ଦେଶୀ ଭେରାଇଟି ଅଛି, ସେଥିରେ ବହୁତ ସାରା କଢ଼ ହେଇଛି, ବହୁତ ଜଲ୍ଦି ସେଥିରେ ମଧ୍ୟ ଫୁଲ ଆସିଯିବ। ଏହା ସହିତ ଏଇଠି ମୋର ଗୋଟେ ଆଷ୍ଟର ଫୁଲ ମଧ୍ୟ ଫୁଟିଛି। ପାଖାପାଖି 2 ଦିନ ହେବ। ଏହାର ସବୁ ପାଖୁଡ଼ା ଗୁଡ଼ିକ ମଧ୍ୟ ଖୋଲିନି। ଖୋଲିଗଲା ପରେ ଇଏ ବହୁତ ସୁନ୍ଦର ଲାଗିବ। ଆଉ କାଲଞ୍ଚ ଯେଉଁ ଫୁଲ ଅଛି, ଇଏ ଧୀରେ ଧୀରେ କି ଫୁଲ ଫୁଟିବା ପାଇଁ ଲାଗିଲାଣି। ହାଇବ୍ରିଡ୍ କାଲଞ୍ଚରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଫୁଲ ଫୁଟିନି, କିନ୍ତୁ ଧୀରେ ଧୀରେ କରିକି ୟାର ମଧ୍ୟ କଢ଼ ଖୋଲୁଛି। ଆଉ ଇଏ ହେଉଛି ମୋର ସାଲବିଆ। ସାଲବିଆରେ ମଧ୍ୟ ବର୍ତ୍ତମାନ ମୋର ଫ୍ଲାୱରିଂ କରିବ ବା କରିସାରିଲେଣି ଆପଣ କହିପାରିବେ। ଆଉ ୟାର ମଧ୍ୟ କିଛିଟା ଧୀରେ ଧୀରେ କରିକି କଢ଼ ଗୁଡ଼ିକ ମଧ୍ୟ ବଢ଼ିବା ପାଇଁ ଲାଗୁଛି। ଆଉ ଡାଇନ୍ଥସରେ ତ ମୋ କଢ଼ ଆସିଲା, କିନ୍ତୁ ମୁଁ ତାକୁ ପିଞ୍ଚିଂ କରି ନେଇଛି, ଯାହାଫଳରେ କି ସେ ଆଉ ଟିକେ ବୁସି ହେଇପାରିବ। କାହିଁକିନା ଯେହେତୁ ସେ ଗୋଟେ ପରମାନେଣ୍ଟ ପ୍ଲାଣ୍ଟ, ସେ ପୁରା ବର୍ଷ ସାରା ହିଁ ଫ୍ଲାୱରିଂ କରିବ। ତେଣୁ ତାକୁ ଏବେ ପିଞ୍ଚିଂ କଲେ ବି କିଛି ଅସୁବିଧା ନାହିଁ। ସେମିତି ଭିନକାରେ ମଧ୍ୟ ମୁଁ ବର୍ତ୍ତମାନ ମଧ୍ୟ ପିଞ୍ଚିଂ କରୁଛି, ଯାହାଫଳରେ କି ପ୍ଲାଣ୍ଟଟି ଆଉ ଟିକେ ବୁସି ହେଇପାରିବ। ଏହା ସହିତ ଯେଉଁ ଫୁଲ ଗୁଡ଼ିକ ସ୍ପେଣ୍ଡ ହେଇଯାଉଛି, ସେଇ ଫୁଲକୁ ମଧ୍ୟ ମୁଁ ଗଛରୁ କାଢ଼ି ନେଉଛି, ଯାହାଫଳରେ କି ଇଏ ଆହୁରି ନୂଆ ନୂଆ ଡାଳ ବାହାର କରିପାରିବ। ୟାକୁ ମଞ୍ଜି ପ୍ରକାରରେ ନ ଲଗେଇକି ତାର ଯେଉଁ ନୂଆ ନୂଆ କଢ଼ ଆଉ ଗ୍ରୋଥ ଆଣିବାରେ ସେ ଗଛକୁ ସାହାଯ୍ୟ କରିବ। ସେଥିପାଇଁ ଯେଉଁ ସ୍ପେଣ୍ଟ ଫ୍ଲାୱାର ଅଛି, ତାକୁ ମଧ୍ୟ ଆମେ ଗଛରୁ କାଢ଼ିବା ନିହାତି ଜରୁରୀ। ଇଏ ତ ଥିଲା ମୋର ୱିଣ୍ଟର ଗାର୍ଡେନ। ୱିଣ୍ଟର ଗାର୍ଡେନ ତ ବେଶୀ ମୁଁ ଚେଞ୍ଜେସ୍ କରିନି। ମୁଁ ମୋର ପରମାନେଣ୍ଟ ପ୍ଲାଣ୍ଟ ଗୁଡ଼ିକ ଯେଉଁଠି ଅଛି, ସେଇଠି ବେଶୀ ଚେଞ୍ଜେସ୍ କରିଛି। ତ ଚାଲନ୍ତୁ ଦେଖିବା ମୁଁ ସେଠି କ'ଣ ସବୁ ଚେଞ୍ଜେସ୍ କରିଛି। ଯାହା ବି ସବୁ ୱିଣ୍ଟର ପ୍ଲାଣ୍ଟ ଅଛି, ସବୁ ମୋର ବାହାରେ ଅଛି, କାହିଁକିନା ୱିଣ୍ଟର ପ୍ଲାଣ୍ଟକୁ ବେଶୀ କେହି କିଛି ଖାଆନ୍ତିନି, ଯେମିତିକି ମାଙ୍କଡ଼ ହେଲେ କିମ୍ବା ଛେଳି, ଗାଈ ଗୋରୁ ବେଶୀ କିଛି ଖାଆନ୍ତିନି। ତ ସେଥିପାଇଁ ବାହାରେ ରଖିଛି। ଆଉ ପରମାନେଣ୍ଟ ପ୍ଲାଣ୍ଟ ଗୁଡ଼ିକୁ ସବୁ ମୁଁ ଭିତରେ ରଖିଛି, ଯାହାଫଳରେ କି ଏଗୁଡ଼ିକୁ କେହି ଖାଇପାରିବେ ନାହିଁ। ଆଗରୁ ଦେଖିଥିବେ, ସବୁ ପ୍ଲାଣ୍ଟ ଗୁଡ଼ିକୁ ମୁଁ ଏଇଠି ହିଁ ରଖିଥିଲି ଫ୍ରଣ୍ଟରେ, ଆଉ ସେଇଠି ଗଛ ଗୁଡ଼ିକ ତ ଭଲ ଗ୍ରୋଥ କରୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଶୀତ ଦିନ, ତେଣୁ ପୁରା ୟା ଭିତରେ ଖରା ପଡୁନି। ଏଇଠୁ ଏଇ ପର୍ଯ୍ୟନ୍ତ ଛାଇ ରହୁଛି ପୁରା, ଆଉ ବାକି ଏଇଗୁଡ଼ିକ ପୁରା ଖରା ରହୁଛି। ଖରା କହିଲେ ସେ ବି ପୁଣି 12ଟା କିମ୍ବା 1 ପର୍ଯ୍ୟନ୍ତ ଖରା ରହୁଛି। ତ ଯେଉଁ ଗଛ ଗୁଡ଼ିକ ଏଇ ସାଇଡ୍ରେ ଥିଲା, ସେଗୁଡ଼ିକ ଭଲ ଭାବେ ବଢ଼ି ପାରୁନଥିଲା କିମ୍ବା ସେଥିରେ ଫୁଲ ଆସୁନଥିଲା। ସେଥିପାଇଁ ଯେଉଁ ଗଛ ଗୁଡ଼ିକୁ ବର୍ତ୍ତମାନ ସଫିସିଏଣ୍ଟ ଖରା ଦରକାର, ସେଇ ଗଛ ଗୁଡ଼ିକୁ ମୁଁ ସବୁ ଏଇ ସାଇଡ୍ରେ କରିନେଇଛି। ଆଉ ଯେଉଁ ଲଟା ଜାତୀୟ ଗଛ ସବୁ ଅଛି, ତାକୁ କିଛି ମୁଁ ଏଇଠି ମଝିରେ ରଖିଛି, କାହିଁକିନା ଏଇ ଯେଉଁ ଲଟା ଜାତୀୟ ଗଛ ଗୁଡ଼ିକୁ ବାଡ଼ କରରେ ରଖିଲା ବେଳକୁ ସେ ସବୁ ବାଡ଼ରେ ଗୁରେଇ ହେଇଯାଉଛି, ଯାହାଫଳରେ କି ବାଡ଼ର ଯେଉଁ ଜାଲି ଅଛି, ସିଏ ତଳକୁ ଦବି ଯାଉଛି ଆଉ ମାଙ୍କଡ଼ମାନେ ସହଜରେ ଭିତରକୁ ପଶି ଆସୁଛନ୍ତି। ସେଥିପାଇଁ ଲଟା ଜାତୀୟ ଗଛ ଗୁଡ଼ିକୁ ମୁଁ ଏଇଠି ରଖିଛି। ଆଉ ଯାହା ବି ସବୁ ମନ୍ଦାର ଗଛ ହେଲା କିମ୍ବା ଟଗର, ମଲ୍ଲି, ୟାକୁ ସବୁ ମୁଁ ବାଡ଼ର ଯେଉଁ ସାଇଡ୍ ଅଛି, ସେଇ ସାଇଡ୍ରେ ସବୁ ରଖିଛି। ଆଉ ବାକି ଇନଡୋର ପ୍ଲାଣ୍ଟ ଯେମିତି ଥିଲା, ସେ ସେମିତି ହିଁ ଅଛି। ସେଥିରେ କିଛି ବି ମୁଁ ଚେଞ୍ଜେସ୍ କରିନି। ଆଉ ବାକି ଯେଉଁ ଛାଇପଟ ଅଛି, ଏଇଠି ମୁଁ ଯେମିତିକି ଷ୍ଟ୍ରବେରୀ ଗଛ ହେଲା କିମ୍ବା ଯେଉଁ ଗ୍ରାଉଣ୍ଡ ଅର୍କିଡ୍ ହେଲା, ଏସବୁ ଗଛକୁ ରଖିଛି, ଯାହାକୁ କି ବେଶୀ ଖରାର ଆବଶ୍ୟକତା ନାହିଁ। ଛାଇରେ ରହିଲେ ମଧ୍ୟ ସେ ଭଲ ଭାବେ ଗ୍ରୋ କରିଥାନ୍ତି। ତ ଏଇଠି ଆପଣ ଦେଖିନିଅନ୍ତୁ, ଗଛ ଗୁଡ଼ିକର ଗ୍ରୋଥ ଏତେ ଭଲ ନାହିଁ, ଯେହେତୁ ଗଛ ଗୁଡ଼ିକ ଛାଇରେ ଥିଲେ ଆଉ ପୁରା ଲାଗି ଲାଗି ହେଇକି ଥିଲେ। ବହୁତ ଦିନ ହେବ ଗଛ ଗୁଡ଼ିକୁ ମୁଁ କିଛି ଖତ ବି ଦେଇନି, କିଛି ବି କେୟାର ନେଇନି, ତ ସେଥିପାଇଁ ଗଛରେ ଏତେ ଫୁଲ ନାହିଁ। ବର୍ତ୍ତମାନ ତ ମୁଁ ଗଛ ଗୁଡ଼ିକୁ ସାଇଜ୍ କରିନେଇଛି। ଆଉ 4ରୁ 5 ଦିନ ଭିତରେ ବୋଧହୁଏ ସବୁ ଗଛକୁ ମୁଁ କିଛି କିଛି ଖତ ଦେଇଦେବି, ଯାହାଫଳରେ କି ଗଛ ଗୁଡ଼ିକର ଗ୍ରୋଥ ଭଲ ହେଇଯିବ ଆଉ ପୁଣି ଥରେ ସେ ଗଛ ଗୁଡ଼ିକ ଫ୍ଲାୱରିଂ କରିବା ପାଇଁ ଲାଗିବେ। ଏଇଠି ଦେଖନ୍ତୁ, ୟୁଫୋର୍ବିଆ ମିଲି, ଏଥିରେ କେତେ ସୁନ୍ଦର ଭାବେ ଫୁଲ ଫୁଟୁଛି। ଆହୁରି ତଳୁ ବହୁତ ସାରା ନୂଆ ନୂଆ କଢ଼ ମଧ୍ୟ ଆସୁଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ଏଇ ପିଙ୍କ କଲରର ୟୁଫୋର୍ବିଆ ମିଲିଟି ଫୁଟୁଛି। ଏହା ସହିତ ଇଏ ଗୋଟେ ମିନିଏଚର ୟୁଫୋର୍ବିଆ ମିଲି, ଯାହାକି ରେଡ୍ କଲରର। ବର୍ତ୍ତମାନ ଧୀରେ ଧୀରେ ୟାର କଲର ଫେଡ୍ ହେବା ପାଇଁ ଲାଗିଲାଣି। ଏଥିରେ ଏଇଭଳିଆ ଏବେ ସେଡ୍ର ଫୁଲ ଆସୁଛି। ଦେଖନ୍ତୁ, ଗୋଟେ କଲରର ନୁହେଁ, ୟେଲୋ ଆଉ ରେଡ୍ ଏଇଭଳି ଭାବେ ମିଶାମିଶି ଫ୍ଲାୱାର ଆସୁଛି। ଏହା ସହିତ ଇଏ ହେଉଛି ୟେଲୋ କଲର। ୟାର ଫୁଲ ଗୁଡ଼ିକ ଧୀରେ ଧୀରେ ଝଡ଼ିବା ପାଇଁ ଲାଗିଲାଣି। ଏଇଠୁ ନୂଆ ନୂଆ କଢ଼ ମଧ୍ୟ ଆସୁଛି। ଆଉ ଇଏ ଗୋଟେ ୟୁଫୋର୍ବିଆ ମିଲି, ଏଥିରେ ମଧ୍ୟ ବର୍ତ୍ତମାନ ବହୁତ ସୁନ୍ଦର ଭାବେ ଫୁଲ ଫୁଟୁଛି। ଆଉ ବର୍ତ୍ତମାନ ଏଇ ଯେଉଁ ପ୍ଲାଣ୍ଟଟି ଅଛି, ଏଥିରେ ମଧ୍ୟ ଫୁଲ ଫୁଟିଗଲାଣି। ଆଉ ଇଏ ହେଉଛି ଷ୍ଟକ୍ର ପ୍ଲାଣ୍ଟ। ବହୁତ ଜଣ ମୋତେ କହିଲେ କି ଇଏ ଷ୍ଟକ୍ର ପ୍ଲାଣ୍ଟ, କିନ୍ତୁ ତାର ପତ୍ର ଟିକେ ଅଲଗା ଲାଗୁଥିଲା, ସେଥିପାଇଁ ମୁଁ ଜାଣିପାରୁନଥିଲି। ଆଉ ଫୁଲ ଫୁଟିଗଲା ପରେ ମୁଁ ମଧ୍ୟ ସିଓର କି ଇଏ ହେଉଛି ଷ୍ଟକ୍ର ପ୍ଲାଣ୍ଟ। ଦେଖନ୍ତୁ, କେତେ ସୁନ୍ଦର ଭାବେ ୟାର ଫୁଲଟି ଫୁଟିଛି। ବହୁତ ହି ସୁନ୍ଦର ଲାଗୁଛି ୟାର ଫୁଲଟି। ଆଉ ଧୀରେ ଧୀରେ କରିକି ଏଇ ଯେଉଁ ବେଗୁନିଆ ଗଛ ଅଛି, ୟାର ମଧ୍ୟ ଗ୍ରୋଥ ଭଲ ହେଇଗଲାଣି। ଦେଖିପାରୁଥିବେ, ଯେତେବେଳେ ମୁଁ ଆଣିଥିଲି ୟାର ଗ୍ରୋଥ କେମିତି ଥିଲା ଆଉ ବର୍ତ୍ତମାନ ୟାର ଗ୍ରୋଥ କେମିତି ହେଇଗଲାଣି। ବହୁତ ହି ସୁନ୍ଦର ଭାବେ ବେଗୁନିଆ ପ୍ଲାଣ୍ଟ ବର୍ତ୍ତମାନ ବଢୁଛି। ଆଉ ଇଏ ଦେଖନ୍ତୁ ନସ୍ଟର୍ଟିୟମ, ଏଥିରେ ମଧ୍ୟ ଫୁଲ ଆସିଗଲାଣି। ଗୋଟେ ଫୁଲ ଫୁଟି ସାରିଛି, ଇଏ ହେଉଛି ତାର ସେକେଣ୍ଡ ଫୁଲ।
ଆଉ ଇଏ ମୋର ଷ୍ଟ୍ରବେରୀ ଗଛ ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଥିରେ ଷ୍ଟ୍ରବେରୀ ଧରି ଆସିଲାଣି। ଚାରିଟି ପଟରେ ମୁଁ ଷ୍ଟ୍ରବେରୀ ଲଗେଇଥିଲି, ଆଉ ବାକି ଯାହା ସବୁ ଏକ୍ସଟ୍ରା ଷ୍ଟ୍ରବେରୀ ଥିଲା ମୁଁ ସେଟା ଅନ୍ୟମାନଙ୍କୁ ସବୁ ଦେଇଦେଇଛି। ଆଉ ଚାରୋଟି ଯାକ ଷ୍ଟ୍ରବେରୀ ଗଛରେ ବର୍ତ୍ତମାନ ଫୁଲ ଆଉ ଫଳ ଦୁଇଟି ଯାକ ଆସିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଥିରେ ଫୁଲ ଆଉ ଫଳ ଆସିଗଲାଣି। ବହୁତ ହି ଖୁସି ଲାଗୁଛି ପୁଣି ଥରେ ଏ ବର୍ଷ ମୋ ବଗିଚାରେ ଷ୍ଟ୍ରବେରୀ ଦେଖିକି। ଏହା ସହିତ ବର୍ତ୍ତମାନ ମଧ୍ୟ ମୋ ନାଗଚମ୍ପା ଗଛରେ ଫୁଲ ଆସୁଛି, ଦେଖିପାରୁଥିବେ। ଗଛଟି ପୁରା ଛାଇ ଜାଗାରେ ଥିଲା, ସେଇ ସାଇଡ୍ରେ ହିଁ ଥିଲା, ଆଉ ସେଇ ସାଇଡ୍ରେ ବିଲକୁଲ ବି ଖରା ପଡୁନଥିଲା, ପୁରା ଛାଇ ଜାଗାରେ ହିଁ ଗଛଟି ଥିଲା। କିନ୍ତୁ ତଥାପି ଏଥିରେ ଫୁଲ ଫୁଟୁଛି, ଦେଖିପାରୁଥିବେ। ତ ସେଥିପାଇଁ ୟାକୁ ମଧ୍ୟ ମୁଁ ଖରାକୁ ସିଫ୍ଟ କରିନେଇଛି, ଯେହେତୁ ଏଇପଟ ସାଇଡ୍ରେ ଖରା ପଡୁଛି ପୁରା ଗୋଟେ ପର୍ଯ୍ୟନ୍ତ, ତ ସେଥିପାଇଁ ଏଇଠି ରଖିଦେଇଛି, ଯାହାଫଳରେ କି ଗଛଟି ଆଉ ଭଲ ଭାବେ ଗ୍ରୋଥ କରିପାରିବ ଆଉ ସେଥିରେ ସେମିତି ଫୁଲ ମଧ୍ୟ ଫୁଟିବ। ଏହା ସହିତ ଯେଉଁ ପ୍ଲାଣ୍ଟଟି ଅଛି ମୋର ଆଲାମାଣ୍ଡାର ଲଟାବାଲା ପିଙ୍କ କଲର, ତାହାକୁ ମଧ୍ୟ ମୁଁ ଏଠି ଖରାକୁ ସିଫ୍ଟ କରିଦେଇଛି। ଆଉ ଗଛଟି ଦେଖନ୍ତୁ କେମିତି ବଢି ଚାଲିଛି। ଫେବୃଆରୀ ମାସ ହେଲେ ୟାର ମୁଁ ପ୍ରୁନିଂ କରିନେବି, କାହିଁକିନା ଗଛଟି ତ କୁଣ୍ଡରେ ଲାଗିଛି, ଯଦି ଏଇଭଳିଆ ବେଶୀ ବଢିବ ତ ସୁନ୍ଦର ଲାଗିବନି। ତ ସେଥିପାଇଁ ମୁଁ ତାର ପ୍ରୁନିଂ କରିନେବି, ଯାହାଫଳରେ କି ସେ ଛୋଟ ହାଇଟ୍ ରହିବ ଆଉ ବହୁତ ସୁନ୍ଦର ଭାବେ ଫୁଲ ମଧ୍ୟ ଫୁଟିବ। ଆଉ ଇଏ ମୋର ଦେଖନ୍ତୁ ବ୍ଲିଡିଂ ହାର୍ଟ, ଏଥିରେ ମଧ୍ୟ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏଇଭଳି ଭାବେ କିଛି ଚେଞ୍ଜେସ୍ ମୁଁ ମୋ ବଗିଚାରେ କରିଥିଲି ଆଉ ଆପଣମାନଙ୍କ ସହିତ ସେ ବିଷୟରେ ସେୟାର ମଧ୍ୟ କଲି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.